3 ବର୍ଷ ହେଇଗଲାଣି ପାଣି ଏଠି ରହୁଛି।
କମ୍ପ୍ଲେନ୍ ମାନେ କଣ୍ଟିନ୍ୟୁ କମ୍ପ୍ଲେନ୍ ଚାଲୁଛି।
ଚୁପ୍ ହୋ, ଚୁପ୍ ହୋ, ପୁରା ଚୁପ୍ ହୋ। ଟେଣ୍ଡର ହେଇଥିବ, ଭଲ କଥା।
ହେଇଛି ସାର୍।
ହେଇଯାଇଛି। 7 ଦିନ ଭିତରେ, 7 ଦିନ ଭିତରେ ସେ କାମ ଆରମ୍ଭ ହେବ। 7 ଦିନ ପରେ ଯଦି ନ ହେବ, 8 ଦିନ ଦିନ, ଆଜି କେତେ ତାରିଖ ହେଲା?
15, 15।
22 ତାରିଖ ମୋ ଘର ଦେଖିଛ? ଘରେ ସକାଳେ ମୁଁ 8ଟା ବେଳେ ଉଠି ଯାଉଛି, ସକାଳେ ପହଞ୍ଚିବ, ପଡ଼ିଥିଲେ ବି ପହଞ୍ଚିବ, ମାଲ ନ ପଡ଼ିଥିଲେ ବି ପହଞ୍ଚିବ। ଶୁଣ, ଯାହା କହୁଛ, ମାଲ କାମ ହେଲା। 22 ତାରିଖ ମୋ ଘର ଦେଖିଛ? ଘରେ ସକାଳେ ମୁଁ 8ଟା ବେଳେ ଉଠି ଯାଉଛି, ସକାଳେ ପହଞ୍ଚିବ, ପଡ଼ିଥିଲେ ବି ପହଞ୍ଚିବ, ମାଲ ନ ପଡ଼ିଥିଲେ ବି ପହଞ୍ଚିବ। ଶୁଣ, ଯାହା କହୁଛ, ମାଲ କାମ ହେଲା।
3 ବର୍ଷ ହେଇଗଲାଣି ପାଣି ଏଠି ରହୁଛି।
ହେଇଥିବ,
ଆରେ ଡ୍ରେନ୍ କାଇଁ ବି କହୁ। ଡ୍ରେନ୍ ତ ପାଣି ଯାଉନାହିଁ।
3 ବର୍ଷ ହେଇଗଲାଣି ପାଣି ଏଠି ରହୁଛି।
ଏଇ ଛକରେ ଚୁପ୍ ହୋ, ପୁରା ଚୁପ୍ ହୋ। ଶୁଣ, ମୁଁ କହୁଛି ଆଜି ତମକୁ ଯଦି ଟେଣ୍ଡର ହେଇଥିବ, ଭଲ କଥା। ହେଇଯାଇଛି। ଶୁଣ, 7 ଦିନ ଭିତରେ, 7 ଦିନ ଭିତରେ ସେ କାମ ଆରମ୍ଭ ହେବ। 7 ଦିନ ପରେ ଯଦି ନ ହେବ, 8 ଦିନ ଦିନ, ଆଜି କେତେ ତାରିଖ ହେଲା?
ଆଜି 15।
15 ତାରିଖ, 22 ତାରିଖ ମୋ ଘର ଦେଖିଛ? ଘରେ ସକାଳେ ମୁଁ 8ଟା ବେଳେ ଉଠି ଯାଉଛି, ସକାଳେ ପହଞ୍ଚିବ, ପଡ଼ିଥିଲେ ବି ପହଞ୍ଚିବ, ମାଲ ନ ପଡ଼ିଥିଲେ ବି ପହଞ୍ଚିବ। ଶୁଣ, ଯାହା କହୁଛ, ମାଲ କାମ ହେଲେ।
3 ବର୍ଷ ହେଇଗଲା ପାଣି ଏଠି ଠିଆ ହେଇଛି। ଏଟା କିଏ ଦାୟୀ? 3 ବର୍ଷ ହେଇଗଲା।
ଭାଇ, ମୁଁ ଜାଣି ନେଉଛି।
ଜୈତୁନ ବିବି ସାହୁ ଆସିବେ, ସୀମା କାଜିରି। ତାପରେ ପ୍ରତ୍ୟେକ ୱାର୍ଡ, ପ୍ରତ୍ୟେକ ପଞ୍ଚାୟତର ଏହି ସ୍ମାର୍ଟ କାର୍ଡ ଯାହାକୁ ଯୋଉ ଚିକିତ୍ସା ପାଇଁ, ସେଥିପାଇଁ ଏ କାର୍ଡ ବୋର୍ଡରେ ଅଛନ୍ତି ଦେବୀ ପ୍ରସାଦ ରାଉତ, ଯିଏ ଏକ୍ଜିକ୍ୟୁଟିଭ ଅଫିସର ଭଦ୍ରକ ମ୍ୟୁନିସିପାଲିଟିର ଜଣେ ଯୁବ।
ଭାଇ ବନ୍ଧୁ ଏବଂ ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ଆଜି ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ଏଇଟା ହେଉଛି ଯେଉଁ ସ୍ମାର୍ଟ କାର୍ଡ଼ ଯେଉଁ ହେଇଛି ଆମର ବିଜୁ ସ୍ୱାସ୍ଥ୍ୟ, ଆପଣ କୌଣସି ସରକାରୀ ଏମ୍ପାନେଲ ଯେଉଁ ହେଇଛି, ଗଭର୍ଣ୍ଣମେଣ୍ଟ କରିଛନ୍ତି, କୌଣସି ବଡ଼ ବଡ଼ ହସ୍ପିଟାଲ ଯୋଗାଇ ଦିଆଯିବ ଏବଂ ପୁରୁଷମାନଙ୍କ ପାଇଁ ବା ଘରର ଅନ୍ୟ ମେମ୍ବରମାନଙ୍କ ପାଇଁ।
ସ୍ୱାଗତ କରିଛନ୍ତି, ସେ ପାଇଁ ମୋ ତରଫରୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଯୋଉ ଯୋଜନା ଗୁଡ଼ିକ ଦେଇଛନ୍ତି, ସେଇ ବିଷୟରେ ମୁଁ ଦି ପଦ ଆଗେ ଛିଡ଼ା ହେଇଥାନ୍ତି। ଯେତେବେଳେ ଏଇ ପୃଥିବୀ ପୃଷ୍ଠକୁ ଗୋଟେ ନୂତନ ଜୀବନ, ଗୋଟେ ପିଲା ଜନ୍ମ ନେଇଥାଏ, ମମତା ଯୋଜନା ମାଧ୍ୟମରେ ଆପଣ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଛିଡ଼ା ହେଇଥାନ୍ତି। ପରବର୍ତ୍ତୀ ଅଛି ଏବଂ ସୁନ୍ଦର ଖେଳ ପଡ଼ିଆ ହେଇଛି, ସୁନ୍ଦର। ସେଠି ଯୋଉମାନେ ଶିକ୍ଷାଦାନ ଦଉଛନ୍ତି, ଯୋଉ ଟିଚର ମାନେ ଶିକ୍ଷାଦାନ ଦଉଛନ୍ତି, ସେଠି ମଧ୍ୟ ସେମାନେ ହାଇଲି କ୍ୱାଲିଫାଏଡ ଶିକ୍ଷାଗତ। ସ୍କୁଲ, ପ୍ରାଇଭେଟ ସ୍କୁଲ, ଭଦ୍ରକ ଥିବା ଯେତେ ପ୍ରାଇଭେଟ ସ୍କୁଲ ବୁଲି ଆସନ୍ତୁ, ସେ କାର୍ମେଲ ହଉ କି ସନସାଇନ୍ ହଉ କି ସେ ଏସବିଡି ହଉ କି ସେ ଫେକର ସ୍କୁଲ ହଉ, ଆମର ସ୍କୁଲ ଏନସିଆଇ ସ୍କୁଲ ତାଠୁ ଆଜିକା ଡେଟ୍ରେ ବେଟର ସ୍କୁଲ, ସ୍ମାର୍ଟ ସ୍କୁଲରେ ପରିଣତ ହେଇଛି, ଯୋଉଠି କୁନି କୁନି ପିଲାମାନେ, କୁନି କୁନି ଝିଅମାନେ ସେଠି ସମ୍ପୂର୍ଣ୍ଣ ମାଗଣା।